କଥା ଦେଇ କଥା ରଖିଲେ ସୋରିଷିଆପଦା ସରପଞ୍ଚ ପ୍ରଦୀପ ରାଉତ। ପିତା ସ୍ୱର୍ଗତ କାଳନ୍ଦୀ ଚରଣ ରାଉତଙ୍କ ସ୍ମୃତିରେ ଆମ୍ବୁଲାନ୍ସ ଲୋକାର୍ପଣ। ଅନେକ ନେତା ଗାଦି ପାଇଗଲେ ଭୋଟରଙ୍କୁ ଦେଇଥିବା ପ୍ରତିଶ୍ରୁତି ଭୁଲିଯାଇ ନିଜ ଟଙ୍କା ଉଠାଇବାକୁ ଠିକାଦାରରେ ବ୍ୟସ୍ତ ରହୁଥିବା ସମୟରେ ନିଆରା ଢଙ୍ଗରେ କଥା ଦେଇ କଥା ରଖିଛନ୍ତି ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ଜନଜାତି ବହୁଳ ଉପାନ୍ତ ସୋରିଷିଆପଦା ପଞ୍ଚାୟତର ସରପଞ୍ଚ ପ୍ରଦୀପ ରାଉତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଆପଣମାନଙ୍କ ଭୋଟରେ ମୁଁ ବିଜୟୀ ହୁଏ, ତେବେ ମୋର ପ୍ରଥମ କାର୍ଯ୍ୟ ହେବ ଏ ଉପାନ୍ତ ଅଞ୍ଚଳରେ ରୋଗୀ ସେବା ନିମନ୍ତେ ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇଦେବା, ଯାହା ଆଜି ମହିଷିଆକଡ଼ା ଯାତ୍ରା ମଣ୍ଡପଠାରେ ନିଜ ସ୍ୱର୍ଗତ ପିତା କାଳନ୍ଦୀ ଚରଣ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ତଥା ସୋରିଷିଆପଦା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ରାଉତଙ୍କ ଦ୍ୱାରା ଆୟୋଜିତ ଆମ୍ବୁଲାନ୍ସ ସେବା ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସମ୍ମାନିତ ଅତିଥି ରୂପେ ଗଁଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟକ୍ଷା ବିଜୁ ଜନତା ଦଳର ସଭାପତି ବିଶ୍ୱନାଥ ଜେନାଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସହିତ ପଞ୍ଚାୟତରୁ ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ସୁନାମଧନ୍ୟ ଛାତ୍ର ବତ୍ସଳ ଦରଦୀ ମଣିଷ ସମାଜସେବୀ ସ୍ୱର୍ଗତ କାଳନ୍ଦୀ ଚରଣ ରାଉତଙ୍କ ସ୍ମୃତିଚାରଣ କରିବା ସହ ଆମ୍ବୁଲାନ୍ସ ବ୍ୟବହାର ସମ୍ବନ୍ଧରେ ସଚେତନତା ପ୍ରଦାନ କରିଥିଲେ। ଶ୍ରୀ ରାଉତ ଜନଜାତି ବହୁଳ ଅଞ୍ଚଳମାନଙ୍କରେ ଉକ୍ତ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ମାଗଣାରେ ଗରିବମାନଙ୍କୁ ସୁବିଧା ଯୋଗାଇଦେବେ ବୋଲି କହିଛନ୍ତି ସରପଞ୍ଚ ରାଉତ। ଏପରି ଏକ ମହତ୍ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ରାଜନେତାଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମେତ ସାଧାରଣ ଜନତା ସରପଞ୍ଚ ପ୍ରଦୀପ ରାଉତଙ୍କୁ
ଯଦିଓ ମିଶିବାର ସୁଯୋଗ ପାଇନୁ, ତଥାପି ଜାଣିଛୁ ଯେ ତାଙ୍କର ଶିକ୍ଷକତା ତାଙ୍କର ପେସା ଥିଲା, କିନ୍ତୁ।
କାଳୀଚରଣ ଚାରିଟେବୁଲ ଟ୍ରଷ୍ଟ।
ଆପଣ ଯେଉଁ ସୋରିଷାପଦା ସରପଞ୍ଚ ହିସାବରେ ଅନେକ ଜାଗାରେ ସରପଞ୍ଚମାନେ କଥା ଦେଇ ଲୋକମାନଙ୍କୁ ଲୁଚନ୍ତି, ଆଜି କଥା ଦେଇ କଥା ରଖିଛନ୍ତି, ଆପଣଙ୍କର ପଞ୍ଚାୟତବାସୀଙ୍କୁ ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି ବାପାଙ୍କ ସ୍ମୃତି ଉଦ୍ଦେଶ୍ୟରେ। କ'ଣ କହିବେ, ଏ କେବେଠାରୁ ଏଇ ଜିନିଷ ଯୋଜନା ଆରମ୍ଭ କରିଥିଲେ ଆଉ ଆଜିର ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ଲୁଚିବାର କଥା କିଛି ନାହିଁ। ଦେଖନ୍ତୁ, ମାନେ ଲୋକମାନେ ଯେତେବେଳେ ନିର୍ବାଚନରେ ଆମମାନଙ୍କୁ ନିର୍ବାଚିତ କରୁଛନ୍ତି, କିଛି ଲୋକଙ୍କର ଆଶା ଭରସା ରହୁଛି ଯେ ହଁ, ଆମର କିଛି କାମ ହେବ। ତ ଏଇଟା ଯଦିଓ ଆନୁଷ୍ଠାନିକ ଭାବେ ଆଜି ଆମ୍ବୁଲାନ୍ସର ଉଦ୍ଘାଟନ ହେଲା, ଆଗରୁ ବି ମୁଁ ବହୁତ ଥର ମୋ ନିଜ ଗାଡ଼ିରେ ସବୁ ନିଏ ଯେତେବେଳେ ଯିଏ।
କରାଗଲା ସରପଞ୍ଚ ପ୍ରଦୀପ ରାଉତ କଲେ ସୋରିଷାପଦା, କ'ଣ କହିବେ? ଆଉ
ସ୍ୱର୍ଗତ କାଳନ୍ଦୀ ଚନ୍ଦ୍ର ରାଉତ ହେଉଛନ୍ତି ଏଠିକାର ସରପଞ୍ଚ ପ୍ରଦୀପ ରାଉତ ଓରଫ କନ୍ଦି ଭାଇ, ତାଙ୍କର ସ୍ୱର୍ଗତ ପିତା। ତେଣୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ସେ ଇଏ ଆମ୍ବୁଲାନ୍ସ ସେବା ଦେଇନାହାନ୍ତି। ସେ ବାପା ତାଙ୍କର ଜଣେ ପେଶାରେ ଥିଲେ, ଶିକ୍ଷକତା କରୁଥିଲେ ଏବଂ ଲୋକଙ୍କ ସେବା କରିବା ପାଇଁ ଯେତେବେଳେ ସେ ଶିକ୍ଷାଦାନ କରୁଥିଲେ, ସେ ସମୟରେ ଇଏ ଜାଗାର ଅବସ୍ଥା ଯାହା ଥିଲା, ଭୌଗୋଳିକ ପରିସ୍ଥିତି ଯାହା ଥିଲା, ସେ ସମୟରୁ ଆଙ୍କର ଗୋଟେ ମନରେ ଚିନ୍ତା ଥିଲା ଯେ ଏଠି ଗୋଟେ ମୁଁ ଦେବି ଆମ୍ବୁଲାନ୍ସ ସେବା। ତେଣୁ ଆମ୍ବୁଲାନ୍ସ ସେବା ଦେଇଛନ୍ତି। ସେ ସୁପୁତ୍ର ଯାହାକୁ କୁହାଯାଏ ଯେ ବାପାଙ୍କର ମନ ଇଚ୍ଛାକୁ ପୂର୍ଣ୍ଣ କରିପାରନ୍ତି, ସେମାନେ ସୁପୁତ୍ର ହୁଅନ୍ତି। ତେଣୁ ଏ ଏରିଆ ଲୋକମାନେ ଏ ଆମ୍ବୁଲାନ୍ସ ସେବାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ବହୁତ ଉତ୍ତମ କଥା। କିନ୍ତୁ ବହୁ ଜାଗାରେ ଲୋକ କହୁଛନ୍ତି ଯାଉ ଗନ୍ଦିଆରେ।
ଆମେ ବହୁତ ଖୁସି, ଏମିତି ସୌଭାଗ୍ୟ ଆମ ଭାଗ୍ୟରେ ନଥିଲା। ଯାଇ ହଉ, କନ୍ଦିଆଇ ବହୁତ ଚେଷ୍ଟା କଲା ପରେ ଯାଇ ହଉ, ବହୁତ ଆମେ ସୌଭାଗ୍ୟ ମନେ କରୁଛୁ, କାରଣ ଏମିତି ଭାଗ୍ୟ ଆମର ଆସିନଥିଲା। ଆଉ ଯାଇ ହଉ, ଆମେ ବହୁତ ଖୁସି।
କଥା ଦେଇଥିଲେ ଆମ୍ବୁଲାନ୍ସ ଦେବା ନାଗି, ଆଜି ସେ ଆମ୍ବୁଲାନ୍ସ ପ୍ରଦାନ କଲେ ଆପଣଙ୍କ ସ୍ମୃତି ଉଦ୍ଦେଶ୍ୟରେ, କ'ଣ କହିବେ?
ହଁ, ଦେଇଛନ୍ତି। ସେ ଯାହା କହିଥିଲେ ତାଙ୍କ କଥା ଅନୁସାରେ ସେ କଥା ରକ୍ଷା କରିଛନ୍ତି। ତାଙ୍କର ସ୍ୱଚ୍ଛତା ଅଛି ଶାସନରେ, ଯାହାକି ବିରୋଧୀ ଆଉ ତାଙ୍କର କୌଣସି ପ୍ରକାର ମନାନ୍ତର ମତାନ୍ତର ଏ ମନ୍ତବ୍ୟ ନାହିଁ। ବିରୋଧୀ ହେଲେ ବି ସମସ୍ତଙ୍କୁ ସ୍ନେହ କରନ୍ତି, ଆଦର୍ଶ ବାଣୀ କହନ୍ତି। ତାଙ୍କର ଆଦର୍ଶ ଏତେ ଭଲ ଭାବରେ ଜମି ଯାଇଛି।
ଆଜି ଆପଣଙ୍କ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଚାକିରି କରିଛନ୍ତି, ସେଠିକାର ସରପଞ୍ଚ ଆଜି ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ ଆମ୍ବୁଲାନ୍ସ ପ୍ରଦାନ କଲେ, କ'ଣ କହିବେ?
ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସିଏ ତ ସିଏସ୍ସିରେ ଯେଉଁ ଆମ୍ବୁଲାନ୍ସ କଥା, ସିଏ ତ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ତା କଥା କହିପାରିବେ, କିନ୍ତୁ ମୁଁ ଯାହା ମୋ ମତରେ ଯାହା, ଏହା ଏକ ଉପାନ୍ତ ଅଞ୍ଚଳ।
ଏ ଗୋଟେ କ'ଣ ଦୁଇଟା କି ତିନିଟା ଆମ୍ବୁଲାନ୍ସ ବି ବେଳେବେଳେ ବି ଦରକାର ରଖାଏ। ବୋଧେ ରାତି ଅଧରେ ବିଚ୍ଛିନ୍ନ ଅଞ୍ଚଳଟା, ବିଚ୍ଛିନ୍ନ ଯେଉଁ ହାତୀ ସମସ୍ୟା କି ଅଲଗା ଚୋରି ଡକାୟତର ସମସ୍ୟା, ଏହା ଦୃଷ୍ଟିରେ ରଖି ଏ ଆଉ ଗୋଟେ ଯୋଗାଯୋଗ ନ ହୋଇଥିବା ପାରୁଥିବାରୁ 108, 102 ବେଳେବେଳେ କିଛି ସମୟରେ ନେଟୱାର୍କ ସମସ୍ୟା କି ଜଙ୍ଗଲୀ ଜନ୍ତୁ ସମସ୍ୟା, ତେଣୁ ତା ପ୍ରତିବଦଳ।
ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ASPN news.